ବରଗଡ଼ ଜିଲ୍ଲା ବରପାଲି ବ୍ଲକ୍ କୁମ୍ଭାରୀଗାଁଟା ତାର୍ କଲାର୍ ଲାଗି ସବୁଆଡ଼େ ପ୍ରସିଦ୍ଧ ଲାଭ କରିଛେ। ତ ଇ ଗାଁରେ ଶବ୍ଦନୃତ୍ୟ ଯେନ୍ଟା ପରିବେଷଣ କରାଯାଏସି, ସେଟା କାଣା ଏ, ଶବ୍ଦନୃତ୍ୟ କାହାକେ କହେସନ୍, ସେଟା କେନ୍ଥେଇ ନାଚସନ୍, ସେ ବାବଦେ ଆସନ୍ ସବୁ ଜାନ୍ମା। ଜୁହାର, ମୁଇଁ ଯୋଗିତା ସାହୁ, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପହରା।
ଶବ୍ଦ ନୃତ୍ୟ କାହାକୁ କହନ୍ତି? କିନ୍ତୁ ଆମ ନାଟ୍ୟଶାସ୍ତ୍ର ପ୍ରକାଶ କରୁଛନ୍, ଅଙ୍ଗେ ଦ୍ରୁତାଦି ମାନସ୍ୟାତ୍ ତତ୍କାରଞ୍ଚ ପାଦୟୋ ବାଦ୍ୟାକ୍ଷରୀ ରସେ ଯୁକ୍ତଂ ଶବ୍ଦ ନୃତ୍ୟ ତଦା ଭବେ। ମାନ ରକ୍ଷା ପୂର୍ବକ ଅଙ୍ଗର ଦ୍ରୁତ ଚାଳନା, ପାଦଦ୍ୱୟର ବି ଚଞ୍ଚଳତା, ବାଦ୍ୟାକ୍ଷର ଗୁଡ଼ିକ ରସଯୁକ୍ତ ହୋଇଥିବ, ଏମିତି ଲକ୍ଷଣ ସମ୍ପନ୍ନ ନୃତ୍ୟକୁ ଶବ୍ଦ ନୃତ୍ୟ କୁହାଯାଏ, ଯାହାକି ଆପଣମାନେ ପରିବେଷଣ ପଦ୍ଧତିରେ ଲକ୍ଷ୍ୟ କରିଥିବେ। ଆଉ ନୃତ୍ୟ କଥା କେବେଠୁ ଆରମ୍ଭ ହେଲା ଯଦି ପ୍ରଶ୍ନ କରୁଛନ୍, ଇତାର ବୟସ କଳନା କରାଯାଇ ନାଇପାରେ। ତଥାପି ଆମର ଅନୁଷ୍ଠାନର ସ୍ଥାପନା ହେଲା 1850। 1850 ସାଲରୁ ଗୁରୁ ଶିଷ୍ୟ ପରମ୍ପରା ବର୍ତ୍ତମାନ ସୁଦ୍ଧା ଆମର ପାଖେ ରହିଛି। ଗୋଟେ ଦଳ ଶିକ୍ଷା କଲେ ଆଉ ଗୋଟେ ଦଳକେ ଶିକ୍ଷା ଦେଇଯିବେ। ନାଇଁ ଯଦି ଶିକ୍ଷା ଦେବେ, ମା ଭଗବତୀ ବ୍ରଜେଶ୍ୱରୀଙ୍କ ଦେବୀ ନିକଟରେ ଅପରାଧୀ ହେବେ। ଏହି ଆଧ୍ୟାତ୍ମିକ ବିଶ୍ୱାସ ନେଇକରି ଏ ନୃତ୍ୟ ବର୍ତ୍ତମାନ ସୁଦ୍ଧା ବଞ୍ଚି ରହିଛି। କିଏ କାହାକେ ଦରମା ଦିଆଦେଇ ନେଇ, ନିସ୍ୱାର୍ଥପର ଭାବେ ଏ ନୃତ୍ୟ ବର୍ତ୍ତମାନ ସୁଦ୍ଧା ବଞ୍ଚି ରହିଛି। ମାନେ ଶବ୍ଦ ନୃତ୍ୟରେ ଅନେକ ଗୁଡ଼ାଏ ବିଭାଗ ରହିছে। ପ୍ରାରମ୍ଭିକ ବିଭାଗ, ଆଲାପ ନୃତ୍ୟ ବିଭାଗ, ସ୍ୱର ନୃତ୍ୟ ବିଭାଗ, ତାଣ୍ଡବ ବିଭାଗ। ତାଣ୍ଡବ ବିଭାଗ ହେଲା ମୁଖ୍ୟ ବିଭାଗ। କାଳୀ ତାଣ୍ଡବ, ବିନାୟକ ତାଣ୍ଡବ, ଗଣେଶ ତାଣ୍ଡବ, ରୁଦ୍ର ତାଣ୍ଡବ, ଭୈରବ ତାଣ୍ଡବ, ଆନନ୍ଦ ତାଣ୍ଡବ ଇତ୍ୟାଦି ଅନେକ ଗୁଡ଼ିଏ ତାଣ୍ଡବ ରହିଛି। ଆଜି ତ ମାତ୍ର ଗୋଟିଏ ତାଣ୍ଡବ ଆମେ ପରିବେଷଣ କଲୁ। ଏମିତି ଗୁଡ଼ାଏ ତାଣ୍ଡବ ରହିଛି। ଏ ନୃତ୍ୟ ଶହ ଶହ ଖଣ୍ଡ ନୃତ୍ୟ ରହିଛି। ସମସ୍ତ ନୃତ୍ୟର ଶାସ୍ତ୍ରୀୟ ପ୍ରମାଣ ରହିଛି।
ମୁଇଁ 12 ବରଷନୁ ଇ ନୃତ୍ୟ ଶିଖିଲିନ ବଜାବାରଟା। ଅପେରାରେ ବଜାଲି 30 ବରଷ, ଆର୍ ଇ ନୃତ୍ୟ ବଜାବାରଟା ଇହାଦେ 25-30 ବରଷ ହେଲାନ, 73 ବରଷ ହେଲାନ ମତେ। ବୋଲେ ଏଇ ଶବ୍ଦ ନୃତ୍ୟକେ ବହୁତ ସାଧନା କରି ଶିଖିଛେଁ। ବୋଲଟା ଛାତିରେ ଆଣ୍ଠୁରେ ବଜେଇ ବଜେଇ ସାଧନା କରିଛେଁ। ତ ଇହାଦେ ଇ ଶବ୍ଦ ନୃତ୍ୟ ବଜାବାରଟା ନାଚ ଛାଡ଼ିକରି ଇ ଜିନିଷଟାକେ ଝିଅମାନଙ୍କୁ ଧରିକରି ଇହାଦେ ଶବ୍ଦ ନୃତ୍ୟ କରୁଛୁଁ। ଥଲାଙ୍ଗ ଦାଦି ନା, ଥଲାଙ୍ଗ ଦାଦି ନା, ଥଲାଙ୍ଗ ଦାଦି ନା, ଦାଦି ନା କା ଦାଦି ନା, ଦାଦି ନା କା ଦାଦି ନା, ତାକ୍କା ଦହି କିଟାକ ଥଲାଙ୍ଗ ଦିଗ୍ନତା ତିକି ତାକା ତିକି ତମ, ତିକି ତାକା ତିକି ତମ, ତାରି ଘିଡ଼ା ଘିଡ଼ି ତାକ ନାରୀ ଘିଡ଼ା ଘିଡ଼ି ତାକ ତାରି ଘିଡ଼ା ଘିଡ଼ି ତାକ ନାରୀ ଘିଡ଼ା ଘିଡ଼ି ତାକ ତାକ ନା ଦୌଦ ବୀର ଦିଗ ଦିଗ ଡମ୍ବରୁ ଶିବ ଶଙ୍କର ମୁକର ହସ୍ତା ତାଧେ କୁଡ଼ି ତାକୁ କୁଡ଼ି ତା କୁଡ଼ି ତାକ ଝଣମ ଥମ ତାକା ଦେହି ତାକ ତାକ ଥଲାଙ୍ଗ ତାକ ଥଲାଙ୍ଗ ତାକ ଥଲାଙ୍ଗ ତା।
ଇନକେ ଆସବାର ଉଦ୍ଦେଶ୍ୟ ହେଲା ଯେ ଆମର୍ କୁମ୍ଭାରୀର ଗର୍ବ ହଉଛେ ତାମାନେ ଶବ୍ଦ ନୃତ୍ୟ। ବାହାରେ ସାରା ଓଡ଼ିଶାରେ ଯେତ୍କି ଦୂରକେ ବି ଯାଉଛନ୍, ସମସ୍ତେ ତାମାନେ ଜାନୁଛନ୍ ଯେ କୁମ୍ଭାରୀରେ ଗୋଟେ ଶବ୍ଦ ନୃତ୍ୟ ଅଛେ। ଆର୍ ସେଥିର୍ଲାଗି ଆମର୍ ଗାଁର ପରିଚିତ ଅଛେ। ଆର୍ ଅନେକ ଅନେକ ବଡ଼ ଗୁରୁମାନେ ଅଛନ୍, ଯଦ୍ୱାରା କି ତାମାନେ ଏ ଶବ୍ଦ ନୃତ୍ୟ ଆର୍ ଅନେକ ପ୍ରକାର ପୌରାଣିକ ଐତିହାସିକ ନାଟକମାନଙ୍କୁ ନେଇକରି ତାମାନେ ଗାଁ ତାମାନେ ଉନ୍ନତି କରିଛନ୍। ଆର୍ ଯଦ୍ୱାରା ଏଇ ଗୁରୁମାନଙ୍କର ଆମର ତାର୍ମାନେ ଆମର୍ ଉପରେ ଗୋଟେ କୋପରେଟ୍ ହେଲା ଯେ ତୁମେ ମାନେ ଏଇ ଜିନିଷ୍କେ ବଞ୍ଚେଇକିରି ରଖ୍ବ ଆର୍ ତୁମେ ମାନେ ଯଦି ଶିଖ୍ବ ବୋଲିକିରି ଆମକୁ ତାମାନେ ଫୋର୍ସ କଲେ, ଯଦ୍ୱାରା କି ପହଲା ଷ୍ଟାର୍ଟିଂରେ ଆମେ ଆସିକିରି ଇନୁ ଅନେକ ଦିନ ବସିଛୁଁ। ତାମାନେ ଜିନିଷଟା କାଣେ ପ୍ରକୃତିରେ ଏଇଟା କାଣା ଅଛି, ତାମାନେ ଆମର କୁମ୍ଭାରୀ ଏତ୍କି ଡେଭଲପ୍ ଅଛି, କାଁ କରି ଏତ୍କି ନାଁ କମେଇଛେ ବୋଲିକରି ଫାଷ୍ଟରେ ଆସିଛୁଁ, ବସିଛୁଁ ବହୁତ ଦିନ ପର୍ଯ୍ୟନ୍ତ। ଏଥିରେ ତାମାନେ ତର୍ଜମା କରିଛୁଁ ଯେ କେନ୍ଥିଟା ତା ହଉଛେ, ତିକି ହଉଛେ, ଥମ୍ ହଉଛେ, ଏସବୁ ଆମେ କିଛି ଆମର ମୁଡ଼କେ କିଛି ତାମାନେ ନାଇଁ ଢୁକୁଥାଏ। ତାପରେ ଆମର ଆଗ କୁନି କୁନି ଛୁଆମାନେ ନାଚୁଥିଲେ, ତାହାକୁ ଦେଖିଛୁଁ, ଜାନିଛୁ। ତାପରେ ଗୁରୁମାନେ ପୁରା ଗୋଡ଼ ହାତ ଧରିକିରି ପୁରା ପିଟି କରି ବି ଗୋଡ଼କେ ଜାଙ୍କି କରି ବି ପାହା ପକେଇଛନ୍। ତାପରେ ଆମେ ଧୀରେ ଧୀରେ କରି ଏଇଟା ଏତ୍କି ଧରିକି ଆମେ ଆସିପାରିଛୁ।
ଆଉ ଯେନ୍ ଷ୍ଟୁଡେଣ୍ଟମାନେ ଦେଖୁଛନ୍, ଏମାନଙ୍କୁ ସବୁ ଆମେ ଷ୍ଟାଇପେଣ୍ଡ ଦେଇକି ରଖୁଛୁ।
ପ୍ରତି ମାସ ଷ୍ଟାଇପେଣ୍ଡ ଦଉଛନ୍, ଯେନ୍ ଗୁରୁମାନେ ଅଛନ୍ ସବୁ ଆମେ ଦରମା ଦେଇକି ରଖିଛୁ। ଆଉ ଗୋଟେ ଶବ୍ଦ ନୃତ୍ୟ ଗବେଷଣା କେନ୍ଦ୍ର ଗୋଟେ ଖୋଲିଲେ ଆଉ ବି ଆସିକିରି ଗବେଷଣା କରିପାରିବେ, ତାର ନୃତ୍ୟର ଉନ୍ନତି ଧୀରେ ଧୀରେ ଆଗକେ ବଢ଼ି ପାରବା ସେଇଟା।
ଶବ୍ଦ ନୃତ୍ୟ ବାବଦେ ସେ ଆଜ୍ଞା ବହୁତ ଭଲସେ ଆମକୁ ବୁଝଉଥିଲେ, ସେଟା କେନ୍ଥେ ନାଚସନ୍, ସେଠୁ କାଣା କାଣା ସବୁ ଲାଗ୍ସି, ସେ ବାବଦେ ବହୁତ ଭଲସେ କହୁଥିଲେ। ତାର୍ ସାଙ୍ଗେ ଯେନ୍ ଛୁଆମାନେ ଅଛନ୍, ନାଚୁଛନ୍, ସେମାନେ ଆମର୍ ଅଞ୍ଚଳରେ ତାପରେ ବାହାରକେ ଯାଇକରି ବି ନାଚୁଛନ୍, ଯେନ୍ଟାକି ବହୁତ ସେମାନେ ପ୍ରଶଂସା ପାଉଛନ୍। ତାର୍ ସାଙ୍ଗେ ସାଙ୍ଗେ ଶବ୍ଦ ନୃତ୍ୟ ଯେନ୍ଟା ଗୁଟେ ଲୁକିଗଲା ନୃତ୍ୟ ଏ, ସେଟାକେ ଆଗ୍କେ ଆନବାର୍କେ ସବୁବେଲେ ଏଇ ଅନୁଷ୍ଠାନଟା ପ୍ରୟାସ କରି ଚାଲିଛେ ବୋଲି କହୁଛନ୍। ଜୁହାର।